ଶ୍ରୀକୃଷ୍ଣ କହନ୍ତି, ଯେଉଁମାନେ ତୁମର ଲୁହକୁ ବୁଝିଛନ୍ତି, ସେମାନଙ୍କ ସହ ନିଜର ହସୁଥିବା ମୁହୂର୍ତ୍ତଗୁଡ଼ିକ ନିଶ୍ଚୟ ବାଣ୍ଟ, ଯେପରି ସେମାନେ ଜାଣନ୍ତୁ ଯେ ସେମାନେ ସଠିକ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି। ଯେଉଁ ବ୍ୟକ୍ତି ନିଜ ଦୁଃଖକୁ ଲୁଚାଇ ମଧ୍ୟ ସମସ୍ତଙ୍କ ଚେହେରାରେ ହସ ଆଣିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ଦୁନିଆର ସବୁଠାରୁ ଦୃଢ଼ ଓ ସବୁଠାରୁ ଏକାକୀ। କେବେ କାହାର ହସକୁ ହାଲୁକାରେ ନିଅ ନାହିଁ। ହୁଏତ ସେ ହସ ଅନେକ ଜଖମର ଆସ୍ତରଣ ହୋଇପାରେ। ତାକତବାନ ସେ ନୁହେଁ ଯିଏ ସମସ୍ତଙ୍କୁ ହରାଇ ଦିଏ। ତାକତବାନ ସେ ଯିଏ ନିଜ ଦୁଃଖରୁ ହସି ହସି ଲଢ଼େ। ପ୍ରତ୍ୟେକ ଚେହେରାରେ ହସ ଥାଏ, କିନ୍ତୁ ପ୍ରତ୍ୟେକ ହସର ପଛରେ ଥିବା କାହାଣୀ ସେହି ବ୍ୟକ୍ତି ହିଁ ଜାଣେ ଯିଏ ରାତିରେ ଜାଗି ଯିଏ। ଜୀବନର ସବୁଠାରୁ ବଡ଼ ବୁଝାମଣା ତା ସମୟରେ ଆସେ ଯେତେବେଳେ ତୁମେ ନିଜଠାରୁ ପ୍ରଶ୍ନ କରିବା ଆରମ୍ଭ କରୁ ଓ ଉତ୍ତର ଦୁନିଆଠାରୁ ନୁହେଁ, ନିଜ ଭିତରୁ ଖୋଜୁ। କାହାକୁ ହଜାଇବା ଦୁଃଖ ଦିଏ, କିନ୍ତୁ କାହାକୁ ପାଖରେ ରହି ମଧ୍ୟ ହଜାଇବା, ସେ ଏକ ଗଭୀର ଯନ୍ତ୍ରଣା ଦିଏ ଯାହାକୁ ଶବ୍ଦରେ ବୁଝାଇ ହୁଏ ନାହିଁ। ତୁମ ପାଖରେ ସବୁକିଛି ହୋଇପାରେ, କିନ୍ତୁ ଯଦି ଶାନ୍ତି ନାହିଁ, ତେବେ ତୁମେ ଏପର୍ଯ୍ୟନ୍ତ କିଛି ହାସଲ କରିନା। କେବେ କାହାର ନୀରବତାକୁ ତାର ସହମତି ଭାବି ନାହିଁ। ଅନେକ ସମୟରେ ଲୋକମାନେ କେବଳ ଏଥିପାଇଁ ଚୁପ ରହନ୍ତି କାରଣ ସେମାନଙ୍କୁ ବୁଝୁଥିବା କେହି ନଥାଏ। ଯଦି ତୁମର ମନ ସଫା, ତେବେ ତୁମକୁ ପ୍ରତ୍ୟେକ କଥାରେ ସଫାଇ ଦେବାର ଦରକାର ନାହିଁ। ସମୟ ନିଜେ ସାକ୍ଷୀ ଦିଏ। ଜୀବନ କାହାକୁ ଦୁଇଥର ମୌକା ଦିଏ ନାହିଁ। ତେଣୁ ଯେତେବେଳେ କାହାକୁ ମାଫ କରିପାର, କରିଦିଅ ଓ ଯେତେବେଳେ ନିଜକୁ ବଦଳାଇ ପାର, ବଦଳାଇ ଦିଅ। ଅଧିକାଂଶ ସେହି ଲୋକମାନେ ପ୍ରଶ୍ନ କରନ୍ତି ଯେଉଁମାନଙ୍କର ନି। ଅହଙ୍କାର ସମସ୍ତଙ୍କର ଶତ୍ରୁ। ଯେଉଁ ରାସ୍ତାଗୁଡ଼ିକ କଷ୍ଟରେ ଭରା, ସେହି ରାସ୍ତାଗୁଡ଼ିକ ଉତ୍ତମ, କାରଣ ସେଗୁଡ଼ିକ ଆମକୁ ଶକ୍ତି ଓ ଅନୁଭବ ଦିଏ। ବଡ଼ ଲୋକ ସେହିମାନେ ନୁହନ୍ତି ଯେଉଁମାନେ ଉଚ୍ଚ ମହଲରେ ରହନ୍ତି, ବରଂ ସେହିମାନେ ଯାହାର ହୃଦୟ ଏତେ ବଡ଼ ଯେ ସମସ୍ତଙ୍କୁ ସ୍ଥାନ ଦେଇପାରେ। ଯେଉଁ ବ୍ୟକ୍ତି ନିଜ ଭୁଲରୁ ଶିଖେ, ସେହି ପ୍ରକୃତ ଅର୍ଥରେ ବୁଦ୍ଧିମାନ ହୁଏ। ଅନ୍ୟ ସମସ୍ତେ କେବଳ ସମୟ କାଟନ୍ତି। ଯେଉଁ ସମୟ ତୁମକୁ ଭାଙ୍ଗେ, ସେହି ସମୟ ତୁମକୁ ଯୋଡ଼ିବା ମଧ୍ୟ ଶିଖାଏ, ଯଦି ତୁମେ ତାହାଠାରୁ ପଳାଇ ନ ଯାଇ ତାହାକୁ ବୁଝିବ। କାହାକୁ ତାର ପରିସ୍ଥିତି ଅନୁଯାୟୀ ବିଚାର କର ନାହିଁ, କାରଣ ସମୟ ସମାନ ରହେ ନାହିଁ, ନା ତା ପାଇଁ ନା ତୁମ ପାଇଁ। ଦୁନିଆରେ ସବୁଠାରୁ ବଡ଼ ସମ୍ପଦ ହେଉଛି ବିଶ୍ୱାସ। ଏକଥା ଥରେ ହଜିଗଲେ ପୁଣି ଫେରି ପାଇବା ଅସମ୍ଭବ। କିଛି ସମ୍ପର୍କ ଆମକୁ ଜୀବନଭର ଦୁଃଖ ଦିଏ, ତଥାପି ଆମେ ସେଗୁଡ଼ିକୁ ଛାଡ଼ି ପାରୁନାହୁଁ, କାରଣ ଆମେ ସେଗୁଡ଼ିକୁ ହୃଦୟରୁ ଗ୍ରହଣ କରିଥାଉ। ତୁମର ନୀରବତା ମଧ୍ୟ ଅନେକ ସମୟରେ ବହୁତ କିଛି କହିଦିଏ, କେବଳ ବୁଝିବା ଲୋକ ଦରକାର। ପ୍ରତିଥର ଜିତିବା ଜରୁରୀ ନୁହେଁ। ଅନେକ ସମୟରେ ହାର ମଧ୍ୟ ତୁମକୁ ଏମିତି ଶିକ୍ଷା ଦିଏ ଯାହା ସମସ୍ତ ଜୟ ମିଳିତ ହୋଇ ମଧ୍ୟ ଦେଇପାରେ ନାହିଁ। କାହାର ଅପେକ୍ଷା କରିବା ସହଜ, କିନ୍ତୁ ସେହି ଅପେକ୍ଷାରେ ନିଜକୁ ଭାଙ୍ଗିଯିବାରୁ ବଞ୍ଚାଇ ରଖିବା ବହୁତ କଷ୍ଟକର। ଯେଉଁ ବ୍ୟକ୍ତି ନିଜ ଆଖିରେ ନିଜେ ନିୟନ୍ତ ହୋଇଯାଏ, ତା ପାଇଁ ଦୁନିଆର ଆଖି କୌଣସି ଫରକ ଆଣେ ନାହିଁ। ଯେତେବେଳେ କେହି ତୁମକୁ କୌଣସି ସର୍ତ୍ତ ବିନା ମନେ ରଖେ, ତେବେ ଜାଣିନିଅ ସେହି ସମ୍ପର୍କ ବହୁତ ଗଭୀର। ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କର ନାହିଁ, ନଚେତ୍ ନିଜକୁ ହଜାଇ ଦେବ। ଯେଉଁ ବ୍ୟକ୍ତି ଚୁପ ରହି ସବୁ ସହିନେ, ସେ ଦୁର୍ବଳ ନୁହେଁ, ବରଂ ସେ ସବୁଠାରୁ ଶକ୍ତିଶାଳୀ, କାରଣ ସେ ନିଜ ଦୁଃଖକୁ ହଟ୍ଟଗୋଳରେ ପରିଣତ ହେବାକୁ ଦେଇନାହିଁ। ଯେଉଁ ସମ୍ପର୍କରେ କେବଳ ଆବଶ୍ୟକତା କଥା କହେ, ସେଠାରେ ମାନବିକତା ମରିଯାଏ। ଯେତେବେଳେ କେହି ତୁମ ବିନା ମଧ୍ୟ ଖୁସି ରହିବାକୁ ଆରମ୍ଭ କରେ, ତେବେ ବୁଝିନିଅ ତାର ଖୁସିରେ ତୁମର ସ୍ଥାନ ଆଉ ନାହିଁ। ସଚ୍ଚା ଲୋକମାନେ ସମୟ ଦେଖି ନୁହେଁ, ହୃଦୟ ଦେଖି ସାଙ୍ଗରେ ଥାନ୍ତି। ଏହା ହିଁ କାରଣ ଯେ ସେମାନେ ଭିଡ଼ରେ ମିଳନ୍ତି ନାହିଁ। କେତେବେଳେ ଜୀବନ ଆମକୁ ଏମିତି ମୋଡ଼ରେ ଛିଡ଼ା କରାଇ ଦିଏ ଯେଉଁଠାରୁ କୌଣସି ରାସ୍ତା ଦିଶେ ନାହିଁ, କିନ୍ତୁ ସେହିଠାରୁ ନୂଆ ଯାତ୍ରା ଆରମ୍ଭ ହୁଏ। ଝଡ଼ ଯେତେ ଜୋରରେ ହେଉନା କାହିଁକି, ସେ ଏକ ଦୀପକୁ ଲିଭାଇପାରେ, କିନ୍ତୁ ତାର ଜଳାର ଉତ୍ତାପକୁ ଛୁଇଁ ପାରେ ନାହିଁ। ଯେଉଁମାନେ କେବଳ ଆବଶ୍ୟକତା ସମୟରେ ତୁମର ସାଙ୍ଗ ଦେଇଥିଲେ, ସେମାନଙ୍କଠାରୁ ଦୂରେଇ ରହିବା ହିଁ ଭଲ। ପ୍ରତ୍ୟେକ ଦୁଃଖକୁ ପ୍ରକାଶ କରିବା ଜରୁରୀ ନୁହେଁ। କିଛି ଦୁଃଖ ଏମିତି ଯେ କେବଳ ଭିତରୁ ମଣିଷକୁ ବଦଳାଇ ଦିଏ। ଘର ଇଟାରୁ ତିଆରି ହୁଏ, କିନ୍ତୁ ସଚ୍ଚା ଘର ସେହି ଭାବନାରୁ ତିଆରି ହୁଏ ଯାହା କାନ୍ଥ ମଝିରେ ନିଏ। ଅନ୍ୟମାନଙ୍କ ଆଖିରେ କ'ଣ ଅଛି ବୋଲି ଚିନ୍ତା କରୁଥାଉ ମଣିଷ ନିଜ ଆଖିରେ ନିଜେ ନିୟନ୍ତ ହୋଇଯାଏ। ପ୍ରତିଥର ଶବ୍ଦରେ ଉତ୍ତର ଦେବା ଜରୁରୀ ନୁହେଁ। କିଛି ନୀରବତା ମଧ୍ୟ ବହୁତ କିଛି କହିଦିଏ। କେବଳ ଶୁଣିବା ଲୋକ ବୁଦ୍ଧିମାନ ହେବା ଦରକାର। ଯେତେବେଳେ ମନରେ ସତ୍ୟତା ଓ କର୍ମରେ ନରମତା ଥାଏ, ତେବେ କୌଣସି ପରିସ୍ଥିତି ଯେତେ କଠୋର ହେଉନା କାହିଁକି, ତୁମକୁ ଭାଙ୍ଗି ପାରେ ନାହିଁ। ଯେଉଁ ମଣିଷ ମୁସ୍କାନ ସହିତ ଦୁଃଖ ସହିନେ, ସେ ଅନ୍ୟମାନଙ୍କୁ କାନ୍ଦିବାରୁ ବଞ୍ଚାଇ ରଖେ। ଏହା ହିଁ ପ୍ରକୃତ ମାନବିକତା। ଯଦି ଦୁନିଆର ଆଖିରେ ଭଲ ହେବାକୁ ଚେଷ୍ଟା କର, ତେବେ ନିଜକୁ ହଜାଇ ଦେବ। ପ୍ରଥମେ ନିଜ ଆଖିରେ ସଚ୍ଚା ହୁଅ। ଜୀବନର ସବୁଠାରୁ ବଡ଼ ସଫଳତା ଏହା ନୁହେଁ ଯେ ତୁମେ କ'ଣ ହେଲ, ବରଂ ଏହା ଯେ ତୁମେ ନିଜକୁ କେତେ ଜାଣିଲ। କିଛି ସମ୍ପର୍କ ପାଗ ପରି ବଦଳୁଥାଏ, କିନ୍ତୁ କିଛି ଲୋକ ପରି ଯେପର୍ଯ୍ୟନ୍ତ ଅଛନ୍ତି ଜୀବନ ଅଛି। ଯେଉଁମାନେ ଭିତରୁ ଭାଙ୍ଗି ଯାଆନ୍ତି, ସେମାନେ ଅନେକ ସମୟରେ ବାହାରୁ ସବୁଠାରୁ ଅଧିକ ହସୁଥାନ୍ତି।
ଯେଉଁ କଥାଗୁଡ଼ିକ ଆମକୁ ନିଦରେ ମଧ୍ୟ ଅସ୍ଥିର କରେ, ସେହି କଥାଗୁଡ଼ିକ ଜୀବନ ବଦଳାଇବାର ଶକ୍ତି ରଖେ। ସେଗୁଡ଼ିକୁ ଅଣଦେଖା କର ନାହିଁ। ମଣିଷର ପରଖ କେବଳ କଷ୍ଟର ସମୟରେ ହୁଏ। ଭଲ ସମୟରେ ତ ଛାୟା ମଧ୍ୟ ସାଙ୍ଗରେ ଚାଲେ। ସଚ୍ଚା ସମ୍ପର୍କକୁ ଶବ୍ଦର ଆବଶ୍ୟକତା ନାହିଁ। ସେଠାରେ ନୀରବତା ମଧ୍ୟ ସଂବାଦ ହୋଇଯାଏ। ତୁମକୁ ବୁଝିବା ପାଇଁ ଜଣେ ଲୋକ ହିଁ ଯଥେଷ୍ଟ। ଅନ୍ୟ ସମସ୍ତେ କେବଳ ଦେଖନ୍ତୁ ଲୋକ। କେତେବେଳେ ସବୁଠାରୁ ବଡ଼ ଲଢ଼େଇ ନିଜ ମନ ସହିତ ହୁଏ ଏବଂ ଜିତିଲେ ହିଁ ଶାନ୍ତି ମିଳେ। ଯେଉଁ ଲୋକ ତୁମକୁ ବାରମ୍ବାର ବଦଳାଇବାକୁ ଚେଷ୍ଟା କରେ, ତାଠାରୁ ଟିକେ ଦୂରେଇ ରହିବା ଶିଖ। ସଚ୍ଚା ଲୋକମାନେ ତୁମକୁ ଗ୍ରହଣ କରନ୍ତି, ବଦଳାନ୍ତି ନାହିଁ। ଅନେକ ସମୟରେ ଯେଉଁ ଜିନିଷଗୁଡ଼ିକ ଆମକୁ ପରେଶାନ କରେ, ସେଗୁଡ଼ିକ ହିଁ ଆମକୁ ଆଗେଇ ନେବାର ସବୁଠାରୁ ବଡ଼ କାରଣ ହୁଏ। ଯେଉଁଦିନ ତୁମେ ନିଜ ପାଇଁ ଛିଡ଼ା ହେବ, ସେହିଦିନ ତୁମେ ପୁରା ଦୁନିଆକୁ ପଛରେ ଛାଡ଼ିଦେବ। ଯଦି ଆଖିରେ ଲୁଣ ଅଛି, ତେବେ ପ୍ରତ୍ୟେକ ସମ୍ପର୍କର ମିଠାପଣକୁ ସମ୍ଭାଳି ରଖିବା ଶିଖ। କାହା ସହିତ ଏତେ ଯୋଡ଼ି ହୁଅ ନାହିଁ ଯେ ସେ ଦୂରେଇ ଗଲେ ତୁମର ଅସ୍ତିତ୍ୱ ହଜିଯାଏ। ଖୁସି ରହିବାକୁ ହେଲେ ଲୋକମାନଙ୍କ କଥାରେ ଧ୍ୟାନ ଦେବା ବନ୍ଦ କର ଏବଂ ନିଜ ସହିତ କଥା ଆରମ୍ଭ କର। ପ୍ରତ୍ୟେକ ଅନୁଭବ ଏକ ଦର୍ପଣ ପରି, ଯାହା ତୁମକୁ ତୁମର ପ୍ରକୃତ ଚେହେରା ଦେଖାଏ। ଯେଉଁଦିନ ତୁମେ ନିଜ ଭିତରର ଶାନ୍ତି ସହିତ ଯୋଡ଼ି ହେବ, ସେହିଦିନ ବାହାରର କୌଣସି ଜିନିଷ ତୁମକୁ ଅଶାନ୍ତ କରିପାରିବ ନାହିଁ। କେହି ତୁମର ଅବସ୍ଥା ନ ପଚାରେ, ଏହା ଦୁଃଖ ନୁହେଁ। ଦୁଃଖ ତେବେ ହୁଏ ଯେତେବେଳେ କେହି ତୁମ ସାମ୍ନାରେ ଥାଇ ମଧ୍ୟ ତୁମର ଦୁଃଖକୁ ଅଣଦେଖା କରେ। ଯେଉଁ ମଣିଷର ହୃଦୟ ସଫା, ତାର ଚେହେରା କେବେ ମୁଖା ପିନ୍ଧେ ନାହିଁ। ସେ ନିଜର ସତ୍ୟତାରେ ହିଁ ଚମକେ। ଜୀବନର ସବୁଠାରୁ ବଡ଼ ଶିକ୍ଷା ତେବେ ମିଳେ ଯେତେବେଳେ ବିଶ୍ୱାସଯୋଗ୍ୟ ଲୋକମାନେ ଧୋକା ଦିଅନ୍ତି। ସେଠାରୁ ଆତ୍ମଜ୍ଞାନ ଆରମ୍ଭ ହୁଏ। କାହାର ନୀରବତାକୁ ତାର ଦୁର୍ବଳତା ଭାବ ନାହିଁ। ଏହା ଝଡ଼ ପୂର୍ବର ଚେତାବନୀ। ଯେଉଁ ସମ୍ପର୍କର ମୂଳ ଭାବନାରେ ହୋଇଥାଏ, ସେଠାରେ ଦୂରତା କୌଣସି ମାନେ ରଖେ ନାହିଁ। ଯୋଡ଼ା ହୃଦୟରୁ ହୁଏ, ଦୂରତାରୁ ନୁହେଁ। କାହାକୁ ଏତେ ଅଧିକ ଭଲ ପାଅ ନାହିଁ ଯେ ତୁମର ନିଜର ପରିଚୟ ତା ମଧ୍ୟରେ ହଜିଯାଏ। ଯେତେବେଳେ ମନେ ହୁଏ ଯେ ଆଉ ସହି ହେବ ନାହିଁ, ତେବେ ଆଉ ଟିକେ ସହି ନିଅ। ଅନେକ ସମୟରେ ସେଠାରୁ ବଦଳର ଆରମ୍ଭ ହୁଏ। ଯାହାକୁ ହଜାଇବାର ଭୟ ନାହିଁ, ସେହି ସବୁଠାରୁ ଶକ୍ତିଶାଳୀ ହୁଏ। ମଣିଷର ପରିଚୟ ତାର ଶବ୍ଦରୁ ନୁହେଁ, ବ୍ୟବହାରରୁ ହୁଏ, କାରଣ ଶବ୍ଦ ମଧ୍ୟ ମିଛ କହିପାରେ। ଅନ୍ୟମାନଙ୍କ ସହିତ ତୁଳନାରେ ଜିଇଁବା ବ୍ୟକ୍ତି କେବେ ଖୁସି ରହିପାରେ ନାହିଁ। ଖୁସି ତେବେ ହୁଏ ଯେତେବେଳେ ତୁମେ ନିଜ ଯାତ୍ରାରେ ସନ୍ତୁଷ୍ଟ ହୁଅ। କିଛି କଥା ସମୟର ସହିତ ବଦଳେ ନାହିଁ, ଆମେ କେବଳ ସେଗୁଡ଼ିକୁ ଗ୍ରହଣ କରିବା ଶିଖିଯାଉ। ଯେଉଁ ବ୍ୟକ୍ତି ନିଜ ଦୁଃଖକୁ ମୁସ୍କାନରେ ଲୁଚାଇ ଦିଏ, ସେହି ହେଉଛି ସବୁଠାରୁ ସୁନ୍ଦର ଆତ୍ମା। କଥାର ଓଜନ ତେବେ ଅନୁଭବ ହୁଏ ଯେତେବେଳେ ସମ୍ପର୍କରେ ନୀରବତା ଉତରି ଆସେ। ଅନେକ ସମୟରେ ଯେଉଁମାନଙ୍କଠାରୁ ଆମେ ସବୁଠାରୁ ଅଧିକ ଆଶା ରଖୁ, ସେମାନେ ହିଁ ଆମକୁ ସବୁଠାରୁ ଅଧିକ ଭାଙ୍ଗନ୍ତି। ଅନ୍ୟମାନଙ୍କ ଖୁସିରେ ନିଜର ଅଂଶ ଖୋଜିବା ହିଁ ପ୍ରକୃତ ପ୍ରେମ। କେହି ତୁମ ପାଇଁ କେତେ ଯତ୍ନ ନେଉଛି, ତାହା ଶବ୍ଦରୁ ନୁହେଁ, ସମୟ ଦେବାରୁ ବୁଝ। ଜୀବନର ସବୁଠାରୁ ମୂଲ୍ୟବାନ ଅର୍ଜନ ସେହି ଲୋକମାନେ, ଯେଉଁମାନେ ତୁମର କଥା ନ କହି ମଧ୍ୟ ତୁମ ଅବସ୍ଥା ବୁଝନ୍ତି। ଯେଉଁମାନେ ଚୁପଚାପ ତୁମ ପାଇଁ କିଛି କରିଦିଅନ୍ତି, ସେମାନଙ୍କୁ କେବେ ଅଣଦେଖା କର ନାହିଁ। ସେମାନେ ଧନରୁ ମଧ୍ୟ ଉପରେ। ପ୍ରତିଥର ନିଜକୁ ବୁଝାଇବା ମଧ୍ୟ ଥକାଇ ଦିଏ। ତେଣୁ କେତେବେଳେ ନିଜକୁ ମଧ୍ୟ କୁହ, ଠିକ୍ ଅଛି, ଆଜି ଟିକେ ଭାଙ୍ଗି ଯାଉ। ଯେଉଁ ବ୍ୟକ୍ତି ନିଜ ଆଖିରେ ନିଜେ ନିଅଣ୍ଟ ହୋଇଯାଏ, ତା ପାଇଁ ଦୁନିଆର ସମସ୍ତ ପ୍ରଶଂସା ମଧ୍ୟ ତାକୁ ବଞ୍ଚାଇ ପାରେ ନାହିଁ। ଯେଉଁମାନଙ୍କୁ ଆମେ ନିଜର ସବୁକିଛି ମନେ କରୁ, ଅନେକ ସମୟରେ ସେମାନେ ହିଁ ଆମକୁ ଏହା ଅନୁଭବ କରାନ୍ତି ଯେ ଆମେ ସେମାନଙ୍କ ପାଇଁ କିଛି ନୁହେଁ। ଯେତେବେଳେ ସମ୍ପର୍କ ଶବ୍ଦରୁ ନୁହେଁ, ଭାବନାରୁ ତିଆରି ହୁଏ, ତେବେ କୌଣସି ଦୂରତା ତାକୁ ଭାଙ୍ଗିପାରେ ନାହିଁ। ଯେଉଁମାନେ ତୁମ ସାଙ୍ଗ ଦିଅନ୍ତି ଯେତେବେଳେ ତୁମ ପାଖରେ ସେମାନଙ୍କୁ ଦେବାକୁ କିଛି ନଥାଏ, ସେମାନେ ଅମୂଲ୍ୟ। କେହି ମୁସ୍କାନ ପଛରେ ଲୁଚିଥିବା ଦୁଃଖକୁ ବୁଝିବା ଶିଖ, କାରଣ ପ୍ରତ୍ୟେକ ମୁସ୍କାନ ଖୁସି ନୁହେଁ। ଯେଉଁ ବ୍ୟକ୍ତି ସମସ୍ତଙ୍କୁ ହସାଏ, ତାର ମଧ୍ୟ କାନ୍ଦିବାର ଅଧିକାର ଅଛି, କେବଳ ସେ ତାହା ଦେଖାଇବାକୁ ଚାହେଁ ନାହିଁ। ଦୁନିଆର ଭିଡ଼ରେ ଯଦି କେହି ତୁମକୁ ଶାନ୍ତ ଅନୁଭବ କରାଏ, ତେବେ ତାକୁ କେବେ ହଜାଇବା ଦିଅ ନାହିଁ। ପ୍ରତ୍ୟେକ ମଣିଷର କାହାଣୀରେ ଏକ ପୃଷ୍ଠା ଥାଏ, ଯାହାକୁ ସେ କାହାକୁ ପଢ଼ିବାକୁ ଦିଏ ନାହିଁ। କେତେବେଳେ ସବୁଠାରୁ ଅଧିକ କଷ୍ଟ ସେଠାରେ ହୁଏ, ଯେଉଁଠାରେ ସବୁଠାରୁ ଅଧିକ ସୁଖର ଆଶା ଥାଏ। ସଚ୍ଚା ଲୋକମାନେ ନିଜର ଉପସ୍ଥିତିର ହଟ୍ଟଗୋଳ କରନ୍ତି ନାହିଁ। ସେମାନଙ୍କର ନୀରବତା ହିଁ ବହୁତ କିଛି କହିଦିଏ। ଯେଉଁମାନେ ବିନା ସର୍ତ୍ତରେ ତୁମ ସାଙ୍ଗରେ ରହନ୍ତି, ସେମାନେ ହିଁ ତୁମ ଜୀବନର ପ୍ରକୃତ ପୁଞ୍ଜି। ଅନ୍ୟମାନେ ପାଗ ପରି ବଦଳି ଯାଆନ୍ତି। ଯେଉଁଦିନ ତୁମେ ଆଖିରେ ଆଙ୍କୁଡ଼ି ସହିତ ମୁସ୍କାନ ଦେବ, ସେହି ଦିନ ଦୁନିଆ ମଧ୍ୟ ତୁମ ଦୁଃଖକୁ ସମ୍ମାନ ଦେବ। କିଛି ସମ୍ପର୍କ ଏମିତି ଯେ ନିଭାଇବା ପାଇଁ ନିଜକୁ ଅନେକ ଥର ଭାଙ୍ଗିବାକୁ ପଡ଼େ, ତଥାପି ସେହି ସମ୍ପର୍କ ଭାଙ୍ଗିଯାଏ। ନିଜକୁ ହଜାଇ ଯଦି କାହାକୁ ପାଇବାକୁ ହୁଏ, ତେବେ ବୁଝିନିଅ ସେ ତୁମ ଯୋଗ୍ୟ ନଥିଲା, କାରଣ ସଚ୍ଚା ସମ୍ପର୍କ ହଜାଇ ନୁହେଁ, ସାଙ୍ଗରେ ରହି ତିଆରି ହୁଏ।
ଦୁନିଆର ସବୁଠାରୁ କଷ୍ଟଦାୟକ ନିଷ୍ପତ୍ତି ସେହିଗୁଡ଼ିକ, ଯେଉଁଠାରେ ହୃଦୟ କୁହେ ରହିଯା, ଆତ୍ମା କୁହେ ଏବେ ବସ୍। ସଚ୍ଚା ମଣିଷ ସେହି ନୁହେଁ ଯେ କେବେ ପଡ଼ିନାହିଁ, ବରଂ ସେହି ଯେ ପ୍ରତିଥର ପଡ଼ି ପୁଣି ଉଠିଛି। ଅନେକ ଥର ଜୀବନ ତୁମକୁ ଗାଢ଼ ଅନ୍ଧକାରରେ ନେଇଯାଏ, ଯାହା ତୁମେ ନିଜର ଆଲୋକ ସୃଷ୍ଟି କରିପାର। ଯେତେବେଳେ ତୁମେ ନିଜର ଆଙ୍କୁଡ଼ି କାହାକୁ ଦେଖାଅ ନାହିଁ, ତେବେ ଭାବ ନାହିଁ ଯେ ତୁମେ ଦୁର୍ବଳ। ସେତେବେଳେ ତୁମେ ସବୁଠାରୁ ଅଧିକ ଶକ୍ତିଶାଳୀ। କେହି ଯେତେ ଭଲ ହେଉନା କାହିଁକି, ଯଦି ସେ ବାରମ୍ବାର ତୁମକୁ ଭାଙ୍ଗୁଛି, ତେବେ ତାକୁ ଛାଡ଼ିଦେବା ହିଁ ନିଜ ପାଇଁ ସବୁଠାରୁ ବଡ଼ ପ୍ରେମ। ସମୟର ସହିତ ଲୋକମାନେ ବଦଳନ୍ତି ନାହିଁ, ସେମାନଙ୍କର ଚେହେରା ବଦଳେ। ପ୍ରକୃତ ବଦଳ ତେବେ ଦେଖାଯାଏ ଯେତେବେଳେ ପରିସ୍ଥିତି ବଦଳେ। ଅନେକ ଥର ଆମେ ଅପଣଙ୍କୁ ଖୁସି ରଖିବା ପାଇଁ ନିଜକୁ ଦୁଃଖୀ କରିଦେଉ ଏବଂ ସେମାନେ ହିଁ ଆମକୁ କହି ଛାଡ଼ି ଚାଲିଯାଆନ୍ତି ଯେ ତୁମେ ବଦଳିଗଲ। କାହାର ନୀରବତାକୁ ହାଲୁକାରେ ନିଅ ନାହିଁ। ଏହା ସେହି ଝଡ଼ର ଚିହ୍ନ ଯେ କୁହେ, ଏବେ ସବ୍ର ଶେଷ ହୋଇଗଲା। ଯେଉଁ ବ୍ୟକ୍ତି ନିଜର ଦୋଷକୁ ଅନ୍ୟମାନଙ୍କଠାରୁ ଲୁଚାଇ ରଖେ, ସେ ଅନେକ ସମୟରେ ଅନ୍ୟମାନଙ୍କ ପାଇଁ ସବୁଠାରୁ ବଡ଼ ସହାରା ହୁଏ। ଯେଉଁମାନଙ୍କୁ ତୁମେ ପ୍ରତିଥର କ୍ଷମା କର, ସେମାନେ ତୁମକୁ ମଜବୁରି ନୁହେଁ, ମୂର୍ଖ ମନେ କରନ୍ତି। ଏହା ହିଁ ସବୁଠାରୁ ବଡ଼ ଭୁଲ। କାହା ପାଇଁ ଏତେ ବଦଳିଅ ନାହିଁ ଯେ ସେ ଚାଲିଗଲେ ତୁମକୁ ନିଜକୁ ଚିହ୍ନିବାରେ ମଧ୍ୟ ସମୟ ଲାଗେ। ନିଜ ଭିତରର ଆଗକୁ ଏତେ ଲିଭାଅ ନାହିଁ ଯେ ଯେତେବେଳେ ତୁମକୁ ଜଳିବାକୁ ପଡ଼େ, ତୁମେ ରାଖରୁ ଅଧିକ କିଛି ନ ହୁଅ। ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରେ, ସେ ଅନେକ ସମୟରେ ନିଜେ ସବୁଠାରୁ ଅଧିକ ଏକା ରହିଯାଏ। ସେହି ଲୋକମାନଙ୍କଠାରୁ ସବୁବେଳେ ଦୂରେଇ ରୁହ, ଯେଉଁମାନେ ତୁମର ଜଖମରେ ମରମ ନ ଲଗାଇ ଲୁଣ ଛିଞ୍ଚନ୍ତି ଏବଂ ପରେ ମୁସ୍କାନ ଦିଅନ୍ତି। କେତେବେଳେ ସମ୍ପର୍କ ଏମିତି ମୋଡ଼ରେ ଆସେ ଯେ ନା ସାଙ୍ଗ ଛାଡ଼ି ହୁଏ, ନା ନିଭାଇ ହୁଏ, କେବଳ ସହି ହୁଏ। ଯଦି କାହାକୁ ତୁମର ଆବଶ୍ୟକତା କେବଳ ନିଜର ସ୍ୱାର୍ଥ ପାଇଁ, ତେବେ ନିଶ୍ଚିତ ଜାଣିନିଅ ତୁମେ ତା ପାଇଁ କେବେ ଖାସ ନଥିଲ। ଯେଉଁମାନଙ୍କୁ ତୁମେ ନିଜଠାରୁ ଅଧିକ ଭଲ ପାଇଛ, ସେମାନେ ହିଁ ଅନେକ ସମୟରେ ତୁମକୁ ସବୁଠାରୁ କମ ବୁଝନ୍ତି। ଏହା ଶିଖିବା ପରେ ହିଁ ମଣିଷ ଶକ୍ତିଶାଳୀ ହୁଏ। ଯେତେବେଳେ ମଣିଷର ନୀରବତା କହିବାକୁ ଆରମ୍ଭ କରେ, ତେବେ ବୁଝିନିଅ ସେ ବହୁତ ସହିଛି ଏବଂ ଏବେ କହିବାକୁ କିଛି ବାକି ନାହିଁ। ଯେଉଁ ବ୍ୟକ୍ତିର ଶବ୍ଦଠାରୁ ଅଧିକ ଭାବନା ଥାଏ, ସେହି ସବୁଠାରୁ ଅଧିକ ଭାଙ୍ଗେ, କାରଣ ଦୁନିଆ ଭାବନା ନୁହେଁ, ଲାଭ ଦେଖେ। ଅନେକ ସମୟରେ ଯେଉଁମାନଙ୍କୁ ଆମେ ସବୁଠାରୁ ବଡ଼ ସହାରା ମନେ କରୁ, ସେମାନେ ହିଁ ଏକ ଦିନ ଆମକୁ ଏମିତି ପକାନ୍ତି ଯେ ଉଠିବାରେ ବର୍ଷ ବର୍ଷ ଲାଗେ। ଯେତେବେଳେ ସମ୍ପର୍କ ମଜବୁରି ହୋଇଯାଏ, ସେଠାରେ ଅପଣାପଣ ନାହିଁ, କେବଳ ସହନଶକ୍ତି ବଞ୍ଚେ। ଏହା ହିଁ ଧୀରେ ଧୀରେ ସବୁକିଛି ଶେଷ କରିଦିଏ। କିଛି କଥା ଆମେ ଏଥିପାଇଁ କହୁନାହିଁ ଯେ ଆମକୁ ଭୟ ନାହିଁ, ବରଂ ଆମେ ଚିନ୍ତା କରୁ ଯେ ସାମ୍ନାର ବ୍ୟକ୍ତି ଭାଙ୍ଗି ନ ଯାଏ। ଦୁନିଆର ସବୁଠାରୁ ବଡ଼ ଦୁଃଖ ତେବେ ହୁଏ ଯେତେବେଳେ ତୁମେ କାହାକୁ ହଜାଅ ନାହିଁ, କିନ୍ତୁ ସେ ତୁମ ପାଇଁ ଭିତରୁ ଶେଷ ହୋଇଯାଇଛି। ଯେଉଁଦିନ ତୁମେ ନିଜ ସହିତ ଏକ ସଚ୍ଚା ସମ୍ପର୍କ ତିଆରି କରିନେବ, ସେହିଦିନ ଦୁନିଆର ସମସ୍ତ ମିଛ ସମ୍ପର୍କରୁ ମୁକ୍ତି ମିଳିଯିବ। ଯେଉଁ ବ୍ୟକ୍ତି ତୁମର ଭୁଲରେ ପ୍ରତିଥର ଚୁପ ରହିଛି, ସେ ସେତେବେଳେ ସବୁଠାରୁ ବିପଦଜନକ ହୁଏ ଯେତେବେଳେ ସେ ପ୍ରଥମ ଥର କହେ, କାରଣ ତା ପରେ ସେ ସବୁକିଛି ଶେଷ କରିଦେଇଛି। ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଏକ, ଯେଉଁମାନେ ତୁମର ଜଖମ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଅନ୍ୟ ଯେଉଁମାନେ ତୁମ କହିବା ବିନା ମରମ ଲଗାନ୍ତି। ଯେତେବେଳେ ଜୀବନ ଦୁଃଖ ଶିଖାଏ, ତେବେ କୌଣସି ପୁସ୍ତକ କାମ ଦିଏ ନାହିଁ। କେବଳ ଏକ ଶାନ୍ତ କୋଣ ଦରକାର ହୁଏ, ଯେଉଁଠାରେ ଆଖି ଓଦା ହୋଇପାରେ। ଆସ, ଆମେ ସମସ୍ତେ ମିଳି ପ୍ରାର୍ଥନା କରୁ ଯେ ଆମେ ଏହି ଦିବ୍ୟ ଉପଦେଶଗୁଡ଼ିକୁ କେବଳ ଶୁଣି ଓ ବୁଝି ନାହିଁ, ବରଂ ଆମର ଦୈନନ୍ଦିନ ଜୀବନରେ ସେଗୁଡ଼ିକୁ ସଚ୍ଚୋଟରେ ଗ୍ରହଣ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅସୀମ କୃପା ଆମ ସମସ୍ତଙ୍କ ଉପରେ ସବୁବେଳେ ରହୁ। ଜୟ ଶ୍ରୀ ରାଧେ କୃଷ୍ଣ।